ଆଜି ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ କଳିଙ୍ଗନଗରସ୍ଥିତ ଦାନଗଦୀରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଜୟନ୍ତୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ତ୍ରିଜଙ୍ଗା କଲୋନୀର ଥିବା ସିଆରିଆର ମୁସଲମାନ ସମ୍ପ୍ରଦାୟର ବାସିନ୍ଦାମାନେ ଏକ ବିରାଟ ଶୋଭାଯାତ୍ରାରେ କଲୋନୀରୁ ବାହାରି ଦାନଗଦି ବଜାର ପରିକ୍ରମା କରି ତାଙ୍କ ମସଜିଦରେ ଏକତ୍ରିତ ହୋଇଥିଲେ। ଏହି ଶୋଭାଯାତ୍ରାରେ ଆନନ୍ଦ ଉଲ୍ଲାସର ସହ ପତାକା ଧରି ବିଭିନ୍ନ ନାରା ଦେଇ ମହମ୍ମଦଙ୍କର ଜୟ ଜୟକାର କରି ଗାଁର ମୁରବୀଙ୍କ ସହ ଶତାଧିକ ଯୁବକ ପିଲାମାନେ ପରିକ୍ରମା କରିଥିଲେ। ଏହି ଅବସରରେ ନ୍ୟୁ ସିଆରିଆ କଲୋନୀକୁ ସେମାନେ ବିଭିନ୍ନ ସବୁଜ ରଙ୍ଗର ତୋରଣ, ପତାକା ଓ ଫୁଲରେ ସାଜସଜା କରିଥିଲେ। ଏହା ବହୁତ ସୁନ୍ଦର ଓ ଆକର୍ଷଣୀୟ ଥିଲା। ସେମାନଙ୍କ କହିବା କଥା, ଏହା ଆମ ମହାପୁରୁଷ ମହମ୍ମଦଙ୍କର 1447ତମ ଜନ୍ମ ଜୟନ୍ତୀ। ସାରା ଭାରତ ବର୍ଷରେ ଆଜିର ଏହି ପବିତ୍ର ଦିନଟିରେ ତାଙ୍କର ସ୍ମୃତିଚାରଣ ହେବା ସହ ତାଙ୍କୁ ମନେ ରଖିବା ପାଇଁ ମସଜିଦରେ ଏକ ଜଲସାର ଆୟୋଜନ କରାଯାଇଥାଏ। ଗ୍ରାମର ଜଣେ ମୁରବୀ ଶେଖ ନିରୁଦ୍ଦିନଙ୍କ କହିବା କଥା, ମହମ୍ମଦଙ୍କ ବାଣୀ ହେଲା ବିଶ୍ୱରେ ସମସ୍ତେ ଭାଇଚାରା ବଜାୟ ରଖ। ସମସ୍ତେ ମାନବ ସମାଜ ଏକ ଭାଇ ଭାଇ ହୋଇ ରହିଲେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ହୋଇପାରିବ। ଏହି ଶୋଭାଯାତ୍ରାରେ ଦାନଗଦି ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ସମସ୍ତଙ୍କୁ ମୃଦୁ ଥଣ୍ଡା ପାନୀୟ ବଣ୍ଟନ କରି ସେବା କାର୍ଯ୍ୟ କରାଯାଇଥିଲା। ଶେଷରେ ମସଜିଦରେ ଏକତ୍ରିତ ହୋଇ ସାମୂହିକ ନମାଜ ପାଠ କରିଥିଲେ। ଏହି ସମ୍ମିଳନୀରେ ମୌଲାବୀମାନେ ମହାପୁରୁଷ ମହମ୍ମଦଙ୍କ ସମ୍ବନ୍ଧରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦର୍ଶକିନ୍ଦା ଲାଇଭ୍।
ଭାଇ, ଆପଣ ପରିଚୟଟି ରଖିବେ।
ମୁଁ ଶେଖ ନୁରୁଦ୍ଦିନ, ତିର୍ଜଙ୍ଗା କଲୋନୀର ବାସିନ୍ଦା। ଆମେ ଆଜି ମହମ୍ମଦଙ୍କର ଜନ୍ମଦିନ, 4447ତମ ଜନ୍ମଦିନ, ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅବସରରେ ଆଜି ଯେଉଁ ତାଙ୍କର ସ୍ମୃତି ଚାଳନା ପାଇଁ ଏବଂ ତାଙ୍କୁ ବହୁତ ଭାବରେ ମନେ ରଖିବା ପାଇଁ ଆଜି ପ୍ରତ୍ୟେକ ବର୍ଷ ପରି ଆମ କଲୋନୀରେ ଯେମିତି ମହାସମାରୋହରେ ଏହି ପବିତ୍ର ସମାରୋହରେ ଏକ ଶୋଭାଯାତ୍ରା ଆରମ୍ଭ ହୁଏ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶୋଭାଯାତ୍ରା ହେଇଛି। ଏବଂ ଆଜି ଆମ ଦାନଗଦି ଟ୍ରକ୍ ଓନର ଆସୋସିଏସନର ତରଫରୁ ଥଣ୍ଡା ପାନୀୟ ମଧ୍ୟ ଯୋଗାଣ କରି ଦିଆହେଇଛି। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ସେମାନେ ଉତ୍ସାହିତ ଭାବରେ ଆଜି ଏ ମହମ୍ମଦଙ୍କର ପବିତ୍ର ଦିନଟିକୁ, ଜନ୍ମଦିନଟିକୁ ମହାସମାରୋହରେ ପାଳନ କରାହେଉଛି।
ଆଉ କ'ଣ କାର୍ଯ୍ୟକ୍ରମ ଅଛି ଆଜି ଦିନରେ?
ୟା ପରେ ବର୍ତ୍ତମାନ ଆମର ସେ ମସଜିଦ, ଗସିଆ ମସଜିଦ ପ୍ରାଙ୍ଗଣରେ ଏକ ସମ୍ମିଳନୀ ହେବ। ସେଠି ତାଙ୍କ ବିଷୟରେ ସମ୍ବୋଧନ କରିବେ ଆମର ଯେଉଁମାନେ ମୌଲବୀମାନେ ଆସିଛନ୍ତି ଅଛନ୍ତି, ସେମାନେ ସମ୍ବୋଧନ କରିବେ ଏବଂ ମିଷ୍ଟାନ୍ନ ବଣ୍ଟନ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କ'ଣ ବାର୍ତ୍ତା ରଖିବେ ଆଜିର ମହମ୍ମଦଙ୍କ ଜୟନ୍ତୀରେ? କ'ଣ ବାର୍ତ୍ତା ରଖିବେ ସମାଜକୁ?
ମହମ୍ମଦଙ୍କର ଜନ୍ମଦିନରେ ଆମେ ଏଇ ବାର୍ତ୍ତା ରଖିବୁ, ସମସ୍ତେ ସଦ୍ଭାବନା ସହ ବାସ କରନ୍ତୁ ଏବଂ ଭାଇଚାରାର ଏଇ ଦିନଟିକୁ ଭାଇଚାରାର ଦିନ ରୂପେ ମନେ ରଖନ୍ତୁ।
ଭାଇ, ପରିଚୟଟି ରଖିବେ।
ଜ୍ୟୋତିପ୍ରକାଶ ସାହୁ, ଦାନଗଦି ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଛି। ଆଜି ସବୁ ବର୍ଷ ପରି ଏଠି ଦାନଗଦିରେ ଆମର ପାଳନ ହୁଏ। ଏଠି ଆଜି ଗୋଟେ ଦେଖିବା ପାଇଁ ମିଳିଲା, ହିନ୍ଦୁ ମୁସଲିମ କିଛି ଅନ୍ତର୍ଭେଦର କିଛି ନାହିଁ। ସମସ୍ତେ ଏଠି ସହଯୋଗର ହାତ ବଢ଼ାଇ ସମସ୍ତେ ଏ କାର୍ଯ୍ୟକ୍ରମର ଉପସ୍ଥିତ ଅଛନ୍ତି। ବହୁତ ଖୁସିର ମାହୋଲ ଏଠି ଅଛି। ଆଉ ଆମର ଦାନଗଦି ଟ୍ରକ୍ ଓନର ଆସୋସିଏସନ୍ ତରଫରୁ କିଛି ଥଣ୍ଡା ମୃଦୁ ପାନୀୟ ଜଳ ଯୋଗାଣ ବି ହେଲା। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଧନ୍ୟବାଦ।